ଏଇଠି ଆଜ୍ଞା। ହଁ, ଏଇଟା ଦେଖୁନି ବା, ଏଇଟା ଧର, ଏଇଟା ଧର।
ଧରିପାରିବିନି, ଥୋ ଏଇଠି। ଆକ୍ଚୁଆଲି ଏଠି ଆମର ସାବତ ମାର ପାର୍ଟ 2 ସୁଟିଂ ଚାଲିଛି।
ଚାଲୁ। ଓ, ଆଜି ଭୋକ ଜୋର କଲାଣି। କୋଉଠି ବସିବା?
ଆକ୍ଚୁଆଲି ଆମର ଏଠି ମୁଢ଼ି ଖିଆ ଚାଲିଛି।
ଠିକ ଅଛି, ଭଲ ଲାଇଟ୍।
ତଳ କିନ୍ତୁ ଆଉ ଦେଖୁଛ।
ଆକ୍ଚୁଆଲି ଆମର ସୁଟିଂ ଭାଇନା।
ମୁଢ଼ିକି ଦେଖିବୁ।
ମୁଢ଼ି ସହିତ ମୁଢ଼ି ହାତ ଧୋଇକି। ଆଉ କଣ କଣ କାମ ରହିଲା?
ତାରି ପଛକୁ ଯା ମୁଁ।
କାଟେ ପୂର୍ବରୁ ଦଉନୁ ଆଗେ।
ଆରେ ମଦନା।
କଣ ଲାଗେ ମଦନା କଣ ତାକୁ ହସ ମାରୁଛି।
ବେଲ କଥା ମନେ ପକେଇବା। ଏଇଠି ନବୁ ହଜାରା ହଉ, ଚାଲି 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 ଆସିବ, ତୁ ସେଠୁ କହିବୁ।
ନାଇଁ ନାଇଁ, ତାকে ସେଠୁ ଚାଲିକି ଆସ ଖୁଣ୍ଟି ପାଖକୁ। ଏଇ ଏଇ ଏଇ, ହଁ ବାସ୍, ସେଇଠି।
ଆଡେ ମଝି ମଝା, ଆଡେ ମଝି ମଝା। ହଁ, ସେଇଠି, ବାସ୍ ବାସ୍।
ଆଜା।
ଆରେ ମଦନା, କଣ କରୁଛୁ କିରେ?
ହଁ, ମୁଢ଼ି ଖଟା ଖା।
ମୁଢ଼ି?
ହୁଁ।
ତମ ଘରେ କଣ ଭାତ ନାହିଁ? କଣ ଦେଖିବି ସବୁବେଳେ ମୁଢ଼ି ଖାଉଛୁ? କହିବ।
କ୍ୟାମେରା।
କହିବେ, ମୁଁ କହିବି।
ଆଉ ସେ କାଟି।
ସେ ମୁଢ଼ି ହିଁ ସରିଯିବ, ସିନ୍ ସରି।
କ୍ୟାରେକ୍ଟର ବୁଝିଯାଇଛି, ମୁଁ ମନ ଇଚ୍ଛା କହିବି।
ସେଇଠୁ ଆରମ୍ଭ କରିବୁ।
ହୁଁ, ସେଇଠୁ କାଟିଦ।
ମୁଁ କିଛି ସ୍କ୍ରିପ୍ଟ କହିବି, ମୁଁ ମନ ଇଚ୍ଛା କହିବି। ମୁଁ ଭୁଲି, ମୁଁ ଖାଲି ବୁଝିଦେଇଛି କଣଟା କଣ କଥା।
ହେଲା।
ପୁରା ଖୋଳିଆ।
ମୁଢ଼ି ସରିଯିବ।
ଖୋଡ଼ିଆ କହିଲା ଭିତରେ।
କର।
ହେଇଲୋ, ସୋଦି ଦେଲା। କଣ ହେଇଗଲା ସରଜ? ଠୁଲ ନା ଫୁଲ?
ତୁ କହୁନୁ, ଛେଳି ତୋର କଣ ବୋବେଇଲାଣି?
କ୍ଷୀର ଖାଇବ ତ ବୋଉକୁ ଡାକେ, ଟିକେ କ୍ଷୀର ଦେଇଦବ। ରାଜୁ, ମୁଢ଼ି ସରିଯିବ। ଇଏ ଘର ନୁହଁ ଯେ ପୁଣି ଯାଇ ନେଇ ଆସିବି ମୁଢ଼ି, ପୁଣି ମାଗିକି ଆଣିଛି, ଆମର ନଥିଲା। ତୁ ଖାଇବୁ?
ବୁଝିଲୁ? ହଁ।
ମୁଁ ମୋ ଘର କଥା କଣ କହିବି? କୁନି କୁନି।
ତୁ କହୁନୁ, କହ ତୋ ଭଉଣୀ। କଣ ରାଜୁ, କଣ?
ପପୁ, ତୁ ଗୋଟେ କାମ କର, ତୁ ଖାଉଥା, ଘରୁ ଯାଇକି
ଫୋନଟା ସେ
ଆବେ ମୋ ଆଗରେ କିଛି ଅଛି ନା ବୁଝା ନା? ମୁଁ କହିବି ନା ରେ, ଆଜି ଟିକେ ଭୁଜା ଖାଇବାକୁ ଇଚ୍ଛା ହେଲା ତ ସେଥିପାଇଁ। ତା ପପୁ କହିବ ହଉ ହଉ ହଉ, ତୁ କହିବୁ ହଉ ଆଜ୍ଞା, ସେତିକି ଥାଉ।
ମୁଁ ଧରିବିନି।
ଲାଇଟ୍ ବନ୍ଦ କରିବି।
ରହିପାରିବୁନି ତୁ, ସେଇଟା ରହ।
ଲାଇଟ୍ ବାହାର, ଲାଇଟ୍ ଟର୍ଚ୍ଚଟା ବନ୍ଦ କର।
ଲାଇଟ୍ କାଇଁ ଦେବି?
ଲାଇଟ୍ ମୁଁ କାଇଁ ଦେବି?
ସେଇ ରାତି।
ହଁ।
ଧନ, ତା ସାଙ୍ଗରେ ବା ଏତେ ଆମର ମିଳାମିଶା କଣ କଥା? କଣ ଜାଣିନୁ ତା ବିଷୟରେ?
ସେ ମୋଡୁଥିବ, ତୁ ତ ଖୋଡ଼ିଆ ମୂଳକୁ, ତାପରେ ତାକୁ ସେଇଠି ପଚାର, କଣ ମଦନା ସହିତ ଆମେ କାହିଁ ମିଶିବାକୁ କହିବୁ।
Director sir, director and cameraman.
ପାଇଲି।
ମା, ସେ ଗୋଟା ଦେଖୁନ, ମୁଁ ମୋଡ଼ି ଦେବି।
ନା ନା ରେ ଧନ।
ନାଇଁ, ତମେ ଦେଖା ଦେଖା।
ନା ନା ନା।
ଦେଖା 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 ମା, ଦେଖା ଦେଖା।
ହଉ, ତୁ ଯଦି ମାନୁନୁ।
ମା, ମୁଁ କଣ କହୁଥିଲି କହିଲେ, ତ ଯୋଉ ଆମର ଯୋଉ ସାମୁଟା ଆମର ବହୁତ ଦିନ ହେଲା କାମ କଲାଣି।
କେମିତି ହଉଛି ଦେଖନ୍ତୁ।
ତାଙ୍କ ଝିଅ ତା ଝିଅର ବାହାଘର ଅଛି।
ହଁ ଧନ।
ସେ ପଇସା ମାଗୁଥିଲା।
କିଏ?
ମା, ପଇସାଟା ମୁଁ ନେଇକି ଯିବି ଭାରି ଯେତେବେଳେ ଯିବି ଆଉ।
ପଇସାଟା ତୁ ନେଇକି ଯିବୁ?
ହଁ।
ହଉ, ଆଉ ତତେ କଣ କହିଲି?
ହଁ।
ବାଗେଇ ସାଗେଇ ରହିଥିବୁ।
ହଁ।
ଟୋକାଠୁ ଟିକେ ହୁସିଆରେ ରହିବୁ ବା।
ମା, ତୁ ମିଶିକି ମନା କରୁଛନ୍ତି।
ମାଙ୍କ କଥା କେମିତି ଟାଣିବ? ହଉ, ଦେଖିବା।
ପଇସା ତାର କହିଲୁ ନାଇଁ।
ଯାତ୍ରା ଶେଷ।
ନା, ସେ ନେଇକି ଯିବ କେମିତି କହିଦେବି?
କହିଲେ କଣ?
ଯାତ୍ରା ଶେଷ।
ତୁ ପଇସା ସେ କୋଉଠି ଗଲୁ ଭାବିଲି ମୁଁ ଯଦି କହିବି ପଇସାଟା ମୁଁ ଯଦି ଏଇ ଶୁଣୁ, ମୁଁ କହିଲି ଯଦି ପଇସା ନେ କହିଦେବି, ଦେ କହିବି ପଇସା।
ମୋର ମନ ଅଛି, ମୁଁ ବ୍ୟାଗରେ 70,000।
ପଇସା ଦେଇ କହିଥିଲେ ଭଲ ହେଇଥାନ୍ତା।
ପଇସା ଦେଇ କହିଦେବି ପଇସା।
70,000 ଟଙ୍କା ଆଣିଥିଲି କ୍ୟାସ୍।
କରିବୁ ବୋଲିକା।
Hello guys.
Hello guys, coming soon, Ma Sabat Ma Part 2 coming soon.
ଇଏ ହଉଛି ମୋ ଜନ୍ମ କଲା ପୁଅ।
ଆଉ ସବୁ ରହିଲା ଘରେ ଘରେ ସିରିଜ ଆସିବ।
ତମ ଗାଣ୍ଡି।